ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖୁଥିବେ, ସକାଳ ହେଇଯାଇଛି। ଏପଟେ ଏମିତି ଅରୁଆ ଭାତ ବସେଇ ନେଇଛି ପ୍ରେସରରେ। ଏଠି ଆଜି ଭଜା ଭଜି ହିଁ କରିବି। ତ ବାଇଗଣ, ଜହ୍ନି ଅଲରେଡ଼ି ଭାଜି ନେଇଛି। ଏମିତି ଦେଖୁଥିବେ, ତାୱାରେ ମୋର ପଡ଼ିଛି ଆଳୁ ମସଲା ଭଜା। ଏଇଟାକୁ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ଆପଣମାନେ ଦେଖିଥିବେ। ଆଳୁକୁ ସିଝେଇକି ମସଲା ଦେଇକି ଏମିତି ମୁଁ ଭାଜିଛି, ଟିକେ ମୋଟା ମୋଟା ଖଣ୍ଡ କରି ନେଇଛି। ତ ଦେଖୁଥିବେ, ମୋର ଏଠି ମସଲା ରେଡ଼ି, ଭଜା ହେଇଗଲାଣି। ଆଳୁ ମସଲା ଭଜାଟା ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଝିଅ ସ୍କୁଲରୁ, ସରି, ଟ୍ୟୁସନ୍ରୁ ଆସିଲେ ସ୍କୁଲ ଖାଇକି ଯିବ, ତ ସେଥିପାଇଁ ଝଟପଟ ରୋଷେଇ ମୋର ଅଲରେଡ଼ି ସରିଲାଣି। ଏପଟେ କିଛି କଲରା ଆଉ ମୂଳାକୁ ମୁଁ ଏମିତି ଭାଜି ନେଉଛି। ତ ଦେଖୁଥିବେ, ଟିକେ କଲରା ମୂଳା ଟିକେ ପୋଡ଼ ପୋଡ଼ିକି ଭାଜିଗଲେ ମୋ ରୋଷେଇ ପୁରା ଫିନିଶ୍ଡ ହେଇଯିବ। ତାପରେ ଦିନସାରା କ'ଣ କେମିତି କରୁଛି, ଆପଣମାନେ ସେଇଟା ଭଲ ଭାବରେ ଦେଖିପାରିବେ। ତ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ବିନା ସ୍କିପ୍ରେ ଭିଡ଼ିଓଟାକୁ ଦେଖନ୍ତୁ। ଆପଣମାନେ ଭିଡ଼ିଓରେ ଆଜି ଆଉ କିଛି ବି ପାଇବେ। ସବୁବେଳେ ମୋତେ କଷ୍ଟମରଙ୍କର ୟୁଟ୍ୟୁବ୍ ଜରିଆରେ ମୋର ବହୁତ କଷ୍ଟମର ହେଇଛନ୍ତି। ତ thank you so much, ସମସ୍ତେ ମୋତେ ଏତେ ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ, ସୋଲା ବୁଟ ବି ଟିକେ ଆଜି କରିବା, ତା ବି କରିନେଉଛି। ତ ଗୋଟେ ଦେଖୁଥିବେ, ସୋଲା ବୁଟକୁ ଲୁଣ ହଳଦୀ ଦେଇ ମୁଁ ସିଝେଇ ନେଉଛି। ସୋଲା ବୁଟ ତ ଆଗରୁ କରିଛି, ଆପଣମାନେ ଦେଖିଥିବେ ଯେଉଁମାନେ ଭିଡ଼ିଓରେ। ତ ମୋର ସେପଟେ ମସ୍ତ ମାନେ ରେଡ଼ି ହେଇଯାଇଛି, ସିଝି ଯାଇଛି। ତ ବାକି ଏଠି ତେଲ ଦେଇଦେଉଛି, ଏଠି ପିଆଜ ଦେଇଦେଉଛି। ପିଆଜ ଦେଲା ପରେ ବାକି ମସଲା ଗୁଡ଼ା ନର୍ମାଲ୍ ଯେମିତି ଆମେ ସମସ୍ତେ କରୁଛନ୍ତି, ତ ବାସ୍ ସେମିତି ହିଁ କରିଛି। ଅଦା ରସୁଣ ପେଷ୍ଟକୁ ମୁଁ ଏଠି ଦେଇଦେଇଛି। ବାକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ କଷେଇ ନେବି। କଷେଇକି କଷେଇକି ତାକୁ ଯେତେବେଳେ ତେଲ ଛାଡ଼ିଯିବ ମସଲା ନା, ସେତେବେଳେ ମୁଁ ଆଡ଼୍ କରିନେବି ଆମର ଯେଉଁ ସୋଲାଟାକୁ ମୁଁ ସିଝେଇକି ରଖିଥିଲି ନା। ତ ଏଠି ଦେଖନ୍ତୁ, ମୁଁ ଆଳୁ ଦେଇନି, ତ ଖାଲି ସୋଲା ବଟେ ହିଁ କରିବି। ତ ସେଇଟାକୁ ଏମିତି ସେ ମାନେ ଦେଇଦେଇଛି। ତ ୟା ପରେ ନା ମୁଁ ଗୋଟେ ହୁଇସିଲ୍ ଦେଇଦେବି, ଯାହାଫଳରେ କି ମୋର ସୋଲା ବଟା ଆଉ ଟିକେ ଭଲରେ ସିଝିଯିବ, ରେଡ଼ି ହେଇଯିବ ତରକାରୀ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଇଚ୍ଛା ହେଲା କିଛି ଖାଇବା ପାଇଁ ଚୁଡ଼ା ସନ୍ତୁଳା। ବହୁତ ଦିନ ହେଲା ଖାଇନଥିଲି। ତ ଫାଇନାଲି ଭାବିଲି ପରିବା ସବୁ ଘରେ ଅଛି, ତ ଚୁଡ଼ା ସନ୍ତୁଳା ଚଲ ବନେଇବା। ତ ମେନ୍ ହେଉଛି କଞ୍ଚା ଚୁଡ଼ା ଏଠି ନେଇଯାଇଛି। ଗାଜର, ଫୁଲକୋବି, ବିନ୍, ଆଳୁ ସବୁକୁ ନା ଦେଖନ୍ତୁ ମୁଁ କେମିତି କାଟିକି ନେଇଯାଇଛି। ଆଉ ତ ଲଙ୍କା ବିନା ତ ମୋର ସବୁ ଅଧୁରା, ଆପଣମାନେ ଜାଣିଥିବେ। ତ କଞ୍ଚା ଲଙ୍କା ତ ମସ୍ତ। ତ ଦେଖନ୍ତୁ, କିଛିଟା ବାଦାମ ବି ଏଠି ନେଇଯାଇଛି। ବାକି ଫୁଟଣରେ କିଛି ନେଇଛି ମୁଁ ଏଠି ଫୁଟଣ ଆଉ କିଛି ବିରି ଡାଲି, କିଛି ବୁଟ ଡାଲି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଚୁଡ଼ା ସନ୍ତୁଳା, ମୋ ଫେଭରେଟ୍ ଚୁଡ଼ା ସନ୍ତୁଳା। କେଉଁମାନଙ୍କୁ ଚୁଡ଼ା ସନ୍ତୁଳା ଭଲ ଲାଗେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣଙ୍କ କମେଣ୍ଟ ପଢ଼ିବାକୁ ବହୁତ ହି ଖୁସି ଲାଗେ। ତ ଦୟାକରି ସାଙ୍ଗମାନେ କହିବେ କାହାକୁ ଚୁଡ଼ା ସନ୍ତୁଳା ଭଲ ଲାଗେ। ତ ଦେଖନ୍ତୁ, ତେଲ ଦେଇଦେଇଛି। ତେଲ ଗରମ ହେଲେ ନା କିଛି ଫୁଟଣ ନେଇପାରିବେ, ଜିରା ନେଇପାରିବେ, ଯାହା ବି ଆପଣ ୟୁଜ୍ କରୁଥିବେ ନେଇଯିବେ। ତା ପୂର୍ବରୁ କିନ୍ତୁ ବାଦାମକୁ ଟିକେ ହାଲକେଇକି ମୁଁ, କାରଣ କଞ୍ଚା ବାଦାମଟା ସାଙ୍ଗମାନେ, ଆପଣଙ୍କ ପାଖେ ଯଦି ଭଜା ବାଦାମ ଥିବ ତ କିଛି ଭାଜିବା ଦରକାର ନାହିଁ। ମୋର ଯଦି କଞ୍ଚା ବାଦାମ ତ ଟିକେ ହାଲକେଇକି ଭାଜି ନେଇଛି। ତ ସେମ୍ ତେଲ ମୁଁ ମାନେ ସେମ୍ କଡ଼େଇରେ ଯେଉଁ ତେଲ ଅଛି ଗରମ ହେଇଯାଇଛି, ତ ଜିରା, ବୁଟ ଡାଲି, ବାକି ବିରି ଡାଲି ଦେଇଦେଇଛି। ସେସବୁ ଟିକେ ଚଡ଼ଚଡ଼ିକି ଫୁଟି ଫାଟି ଗଲେ ବାକି କାଟିକି ରଖିଥିବା ଆମର ପରିବା, ଆପଣଙ୍କ ପାଖେ ଯେକୌଣସି ପରିବା ତ ଆପଣ ଆଡ଼୍ କରିପାରିବେ। ତ ପରିବା ଏଠି ମୁଁ ନେଇଛି, ଲୁଣ ହଳଦୀ ଦେଇଛି। ପିଆଜଟା ଆକ୍ଚୁଆଲି ମୋ ପାଖେ ସରିଯାଇଥିଲା, ତ ପିଆଜ ମୁଁ ଏଠି ଦେଇନି। ଆପଣମାନେ ଚାହିଁଲେ ପିଆଜଟା ଦେବେ, ବହୁତ ହି ବଢ଼ିଆ ଲାଗିବ। ତ ସବୁଠୁ ଫେଭରେଟ୍ ମୋର କଞ୍ଚା ଲଙ୍କା। ତ ଦେଖନ୍ତୁ, ଭଜାଟି ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ତ ଚୁଡ଼ାଟାକୁ ଧୋଇକି ଚିପୁଡ଼ିକି ମୁଁ ଏଠି ନେଇଯାଇଛି। ବାକି ଲୁଣ ଟିକେ ଆଉ ମାନେ ଚୁଡ଼ା ଉପରେ ଦେଇଦେବେ, କାରଣ କଞ୍ଚା ଚୁଡ଼ାଟା ଯେହେତୁ ପଡ଼ିଲା ମୁଁ ଦେଇଦେଇଛି। ତ ଦେଖୁଥିବେ, ଏଠି ବାଦାମ ବି ଦେଇଦେଇଛି। କି ସୁନ୍ଦର ଦେଖାଯାଉଛି ନା ଚୁଡ଼ା ସନ୍ତୁଳା? ଆସନ୍ତୁ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଖାଇ ନେବା। ତ ସାଙ୍ଗମାନେ, ଚୁଡ଼ା ସନ୍ତୁଳା ସରିଲା ପରେ କ୍ଷୀରଟା ମୁଁ ରଖିଥିଲି, ତ ସେଠି ସେ କ୍ଷୀରଟା ଟିକେ ଛିଡ଼ିଗଲା। ତ ତାକୁ ମୁଁ ସେଠି ନା ଭିନେଗାର ଦେଇକି ଏଠି ଛେନା ଛିଡ଼େଇ ନେଇଛି। ତ ଦେଖୁଥିବେ, ସେଟାକୁ ମୁଁ ଏବେ ଛାଣିଦେବି, କାରଣ ଛେନାଟାକୁ ଅଲଗା କରିଦେବି, କାହିଁକି ନା ମୋତେ କାଲି ମୋମୋ ବନେଇବାର ଅଛି, ପନିର ମୋମୋ। ତ ଏଇ ଛେନାଟା ମୋର ୟୁଜ୍ ହେବ ପନିର ମୋମୋରେ। ଆପଣ ନେକ୍ସଟ ଭିଡ଼ିଓର ବ୍ଲଗ୍ରେ ଦେଖିପାରିବେ ମୁଁ ମୋମୋ ତିଆରି କରିବି। ବାକି ପାଣିଟାକୁ ନା ମୁଁ ଫ୍ରିଜ୍ରେ ଷ୍ଟୋର୍ କରିନେବି, କାରଣ ଆପଣମାନେ ଦେଖିଥିବେ ମୁଁ ଛେନା ପାଣିରେ ମୋର ରୁଟି ଫୁଟି ଚକଟେ। ତ ଆପଣ ବି ସେମିତି କରନ୍ତୁ ନିହାତି ଭାବରେ, ସେ ରୁଟିଟା ନା ବହୁତ ହି ସଫ୍ଟ ହେବ। ବିଲକୁଲ ବି ଛେନା ପାଣିକି ଫୋପାଡ଼ନ୍ତୁନି, କିମ୍ବା ତରକାରୀ ବି ଯେକୌଣସି ତରକାରୀ କରୁଛନ୍ତି ନା, ଆପଣ ଝୋଳ ହିସାବରେ ଏଇଟାକୁ ଦେଇପାରିବେ। ଏ ପାଣିଟାକୁ ବହୁତ ହି ପ୍ରୋଟିନ୍ ଥାଏ ଏ ପାଣିରେ। ନାଇଁ ତ ଆପଣ ଯଦି ପାରୁଛନ୍ତି ପିଇଦେବେ ଢକ ଢକ କରି, କିଛି ଅସୁବିଧା ହେବନି। ନାଇଁ ସାଙ୍ଗମାନେ, ଆପଣ ତରକାରୀ ଫରକାରୀ ଦେଇପାରିବେ, ବହୁତ ହି ବଢ଼ିଆ ହେବ। ରୁଟି, ପୁରୀ, ପରଟା ଯାହା ବି କରିବେ ନା, ସେଇଥିରେ ଦେଇଦେବେ। ସାଙ୍ଗମାନେ, ଆଜି କିଛିଟା ଜିନିଷ ମୁଁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ତ 1 ଗ୍ରାମ ଗୋଲ୍ଡ ଜୁଏଲାରୀର ତ ଦେଖୁଥିବେ ଏଇ ଝରାଟା, ଯେଉଁମାନଙ୍କୁ ପସନ୍ଦ ଆସୁଛି ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ୟାର ପ୍ରାଇସ୍ ହେଉଛି 1400। ଏ ମଙ୍ଗଳସୂତ୍ର ଯାହାକୁ ଦରକାର, ଏହାର ପ୍ରାଇସ୍ ହେଉଛି 1750। ତ ଯେଉଁମାନଙ୍କୁ ଯେଉଁ ଜିନିଷ ଦରକାର, ନିହାତି ଭାବରେ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ, କାହିଁକିନା ଏଇଟା ଜଣେଇ ମାନେ ଦେଖେଇ ହେଉଛି ଏଥିପାଇଁ ଯେ ଆପଣମାନେ ମୋତେ ବହୁତ କମେଣ୍ଟରେ କହିଛନ୍ତି, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଛନ୍ତି, ତ ୟୁଟ୍ୟୁବ୍ ଜରିଆରେ ମୋର ବହୁତ କଷ୍ଟମର ହେଇଛନ୍ତି। ତ ସେଇମାନଙ୍କ ପାଇଁ ପର୍ସନାଲି ଦେଖାଉଛି। ଆପଣମାନେ ଦେଖନ୍ତୁ, ଯଦି ପସନ୍ଦ ହେଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଦେଖନ୍ତୁ ମ୍ୟାଡ଼ାମ୍, ଏ ସରି, ଆପଣମାନେ ଦେଖୁଥିବେ ଗୋଟେ କାନ ଅଛି ଯେଉଁଟା ଝିଙ୍କା ସହିତ। ଝିଙ୍କା ସହିତ ଯାହା ବି କାନ ନେବେ ନା, ସବୁ 1450 ଆସିବ। ତ ଯେକୌଣସି ଡିଜାଇନ୍ ନିଅନ୍ତୁ, ପେଣ୍ଡି ନିଅନ୍ତୁ, ନାହିଁ ତ ଏମିତି ନିଅନ୍ତୁ, ଯେକୌଣସି କାନ ନେବେ ସବୁ 1400 ଆସିବ। ତ ମୁଁ ସ୍କ୍ରିନ୍ରେ ମୋ ନମ୍ବର ଦେଇଦେବି।